ଭଦ୍ରକ ଡାକ୍ତରଖାନାରେ ନବଜାତକକୁ ଛାଡ଼ି ପଳାଇଥିବା ମାଆକୁ ଉଦ୍ଧାର କରିଛି ସ୍ୱେଚ୍ଛାସେବୀ ସଂଗଠନ। ଘଟଣାର 3 ଦିନ ପରେ ମାଆର ପତ୍ତା ମିଳିଛି। ଏବେ ତାଙ୍କୁ କଟକ ଏଚ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କୁ ମାନସିକ ଚିକିତ୍ସା ଯୋଗାଇ ଦିଆଯିବ। 3 ଦିନ ତଳେ ବନ୍ତ ଛକରେ ମହିଳାଙ୍କର ଚିତ୍କାର ଶୁଣି ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସେନାର କର୍ମକର୍ତ୍ତା ଧାଇଁ ଆସିଥିଲେ। କିଛି ମହିଳା ସ୍ୱେଚ୍ଛାସେବୀ ପ୍ରସବ କରାଇବା ପରେ ଉଭୟ ମା ଶିଶୁଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଛୁଆକୁ ଛାଡ଼ି ମା ମେଡିକାଲରୁ ଚମ୍ପଟ ହୋଇଯାଇଥିଲା। ପ୍ରଶାସନ ଅନେକ ସ୍ଥାନରେ ଖୋଜାଖୋଜି ପରେ ବି ମହିଳାଙ୍କର ପତ୍ତା ମିଳିନଥିଲା। ଆଜି ପୁଣି ରାସ୍ତାରେ ବୁଲୁଥିବା ବେଳେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଯଦି ପ୍ରଶାସନ ସତରେ ଖୋଜୁଥିଲା, ତାହେଲେ ପାଇଲାନି କେମିତି ବୋଲି ପ୍ରଶ୍ନ କରିଛି ରାଷ୍ଟ୍ରୀୟ ମାନବାଧିକାର ପରିଷଦ। ଯେଉଁମାନେ କର୍ତ୍ତବ୍ୟ ସମ୍ପାଦନରେ ଅବହେଳା କରିଛନ୍ତି ଓ ମହିଳାଙ୍କର ଏପରି ଅବସ୍ଥା କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ସମିତି ନବଜାତକର ଦାୟିତ୍ୱ ନେଇଛି। ଭଦ୍ରକ ମୁଖ୍ୟ ଡାକ୍ତରଖାନାର ଶିଶୁ ବିଭାଗରେ ଚିକିତ୍ସାଧୀନ ଥିବା ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏବେ ପ୍ରଶ୍ନ, ମାନସିକ ବିକାରଗ୍ରସ୍ତ ମହିଳା ଅନ୍ତଃସତ୍ତ୍ୱା ହେଲେ କେମିତି? ଶିଶୁ ସନ୍ତାନର ପିତା କିଏ? କୌଣସି କାମାନ୍ଧର କାମନା ବାସନାର ଶିକାର ହୋଇନାହାନ୍ତି ତ? ଏସବୁର ତଦନ୍ତ ହେବା ଦରକାର।
କରିକି ଚାଲୁଥିଲେ। ମୁଁ ଫେର ଫଟୋ ସହିତ ମୁଁ ତାଙ୍କୁ ମ୍ୟାଚ୍ କଲି। ମୁଁ ଦେଖି ଚିହ୍ନିଲି ଏଇ ଲୋକ କି ଆଉ କେଉଁ ଲୋକ। ଫେର ଜାଣିଲା ପରେ ତାଙ୍କୁ ଫେରି ଉଦ୍ଧାର କରିକି ଆମେ ଆଣିଲୁ।
ଡକ୍ଟର ସୁଦର୍ଶନ ବାରିକଙ୍କୁ ମୁଁ ଫୋନ୍ କରିଥିଲି, CWC chairman. ସେ ସାଙ୍ଗେ ସାଙ୍ଗେ ପୋଲିସ ଡିପାର୍ଟମେଣ୍ଟକୁ ଫୋନ୍ ମାରିଥିଲେ ଏବଂ ସେଇ କିଛି ସମୟ ଭିତରେ ସେ ପ୍ରଶାନ୍ତ ସିଂ ଯିଏ ଆମ ଟିମ୍ ମେମ୍ବର, ସେ ତା ପଛେ ପଛେ ଥିଲା ଏବଂ ତାକୁ ପୋଲିସ ଟିମ୍ ସହିତ ଆମ ପିଲା ମିଶିକି ତାକୁ ରାଣୀତାଲ ପାଖରୁ ରେସ୍କ୍ୟୁ କରାଗଲା।
ତାକୁ ହସ୍ପିଟାଲ ଅଣାଗଲା, ସ୍ୱୟଂ ସଂଗଠନ ଆଣି ତାଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ। ତାପରେ ବି ସେମାନେ ଦାୟିତ୍ୱହୀନତା ଯୋଗୁଁ ଏଇସବୁ ଜିନିଷ ଘଟିଛି। ସେ ସ୍ତ୍ରୀ ଲୋକଟି ହସ୍ପିଟାଲ ଛାଡ଼ି ବାହାରକୁ ପଳାଇଲା। ତାପରେ ସ୍ୱୟଂ ସାଥୀ ସେମାନେ ପୁଣି ଯାଇ ସେମାନେ ତାକୁ ଆଣିଲେ। ପୁଣି ତାକୁ ଏବେ ଆମେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଯେଉଁ ପାଗେଳି ଗୋଟେ ଆମେ ଶୁଣିଲେ ଗାଇନିକ୍ ୱାର୍ଡ଼ରେ ଡେଲିଭରି ହେଇଥିଲା, ତା ଛୁଆକୁ ଆମେ ଏସ୍ଏନ୍ସିରେ ରଖିଛୁ। ସିଏ ୱାର୍ଡ଼ରେ ଥିବା ଭିତରେ ମଝିରେ କ'ଣ କୁଆଡ଼େ ଫେରାର ହେଇଗଲା, କାହିଁକିନା ଆମର ଏଠି ସେମିତି ଜଗିବା ପାଇଁ କୌଣସି ହସ୍ପିଟାଲର ସୁବିଧା ନାହିଁ। ଯାହା ହଉ, ତାକୁ ଆଣିକି ପୁଣି ଆଉ ଥରେ ଗାଇନିକ୍ ୱାର୍ଡ଼ ଛାଡ଼ିଲା ପରେ ଆମେ ଆମର ଗୋଟେ କଟକରେ ଡେଷ୍ଟିଚ୍ୟୁଟ୍ ହୋମ୍ ଅଛି ଏସ୍ସିବିରେ, ତାକୁ ଆମେ କାଲି ରାତି 8ଟାରେ 108ରେ ନେଇକି ପହଞ୍ଚେଇ ଦେଇଛୁ।